ମଲା ଲୋକକୁ ବଞ୍ଚେଇବା ପାଇଁ ଚାଲିଛି ଝଡ଼ାଫୁଙ୍କା। ହସ୍ପିଟାଲ ଭିତରେ ବ୍ୟକ୍ତି ଜଣକ ମରିଯାଇଥିବା ବେଳେ ତାକୁ ବଞ୍ଚେଇ ଦେବା ପାଇଁ ଗୁଣିଆ ଝଡ଼ାଫୁଙ୍କା କରୁଛି। ଯେଉଁଠି ଡାକ୍ତର ହାର ମାନି ଯାଇଥିଲେ, ସେଇଠି ଗୁଣିଆ ପାଣି ଛିଞ୍ଚି ମଣିଷକୁ ବଞ୍ଚେଇ ଦେବାକୁ ଚେଷ୍ଟା କରୁଛି। ଯାହାକୁ ଦେଖିଲେ ଲାଗୁଥିଲା ପୁରା ପରିବାରକୁ ଅନ୍ଧବିଶ୍ୱାସ ଗିଳି ଦେଇଛି। ମଲା ଲୋକକୁ ବଞ୍ଚେଇବା ପାଇଁ ମେଡିକାଲରେ ପହଞ୍ଚିଲା ଗୁଣିଆ। ଗୋଟେ ପଟେ ଡାକ୍ତର ମୃତ ଘୋଷଣା କରିଦେଇଥିବା ପରେ ବି ମନ୍ତ୍ର ବୋଲି ମଲା ଶରୀରକୁ ଉଠାଇବାକୁ ଚେଷ୍ଟା ଚଳେଇଛି ଗୁଣିଆ। ମେଡିକାଲ ସାଇନ୍ସ ଏତେ ଉନ୍ନତି ପରେ ବି ଲୋକଙ୍କ ମନରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଆଉ ସେଥିପାଇଁ ମୃତ ଶରୀରରେ ଜୀବନ ଦେବାକୁ ଗୁଣିଆ କରୁଛି ମନ୍ତ୍ରପାଠ। ଆଉ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ମନ୍ତ୍ର ଫୁଙ୍କି ମଲା ଶରୀରକୁ ଧରି ଲଗେଇଛି ପ୍ରହସନ। ମଲା ଶରୀର ଧୀରେ ଧୀରେ ନଷ୍ଟ ହୋଇ ତା ଭିତରୁ ଦୁର୍ଗନ୍ଧ ବାହାରିବାକୁ ବସିଲା ବେଳେ ପରିବାର ଲୋକେ ଗୁଣିଆକୁ ଧରି ପହଞ୍ଚିଥିଲେ ମେଡିକାଲରେ। ଆଉ ମେଡିକାଲ ଭିତରେ ଆରମ୍ଭ ହୋଇଯାଇଥିଲା ଅନ୍ଧବିଶ୍ୱାସର ଖେଳ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରା ସତ। ସାପ କାମୁଡ଼ିଥିବା ବ୍ୟକ୍ତିକୁ ପରିବାର ଲୋକେ ମେଡିକାଲ ନେଇ ସାପ କାମୁଡ଼ିଥିବା ବ୍ୟକ୍ତିକୁ ପରିବାର ଲୋକେ ନେଇ ମେଡିକାଲରେ ପହଞ୍ଚିବା ପରେ ସେହି ମେଡିକାଲର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ପରିବାର ଲୋକେ ମୃତ ଶରୀରକୁ ଶ୍ମଶାନକୁ ନେବା ବଦଳରେ ମେଡିକାଲକୁ ଗୁଣିଆ ଡାକି ମନ୍ତ୍ର ପାଠ କରୁଥିଲେ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମେଡିକାଲ ପରିସର ଭିତରେ। ମୃତ ଶରୀର ଦେହରେ ପୁଣି ଜୀବନ ଫେରାଇ ଆଣିବାକୁ ମେଡିକାଲ ଭିତରେ ଗୁଣିଆ କରୁଛି ଝଡ଼ା ଫୁଙ୍କା। ସୂଚନା ଅନୁଯାୟୀ, କାମାକ୍ଷାନଗର ଥାନା କାନପୁର ପଞ୍ଚାୟତ ଅନ୍ତର୍ଗତ ଏକତାଳି ଗାଁର ନିରଞ୍ଜନ ବିଶ୍ୱାଳ ଚାଷ ଜମିରେ ନିରଞ୍ଜନ ଚାଷ କରୁଥିବା ବେଳେ ବିଷଧର ସାପ ଦଂଶନର ଶିକାର ହୋଇଥିଲେ। ତାଙ୍କୁ ପରିବାର ଲୋକେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ମେଡିକାଲ ପରିସରରେ ଏକ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରାଯାଇଥିଲା। ତେବେ ଏସ୍ଡିଏମ୍ଓ ଦିଗାମ୍ବର ସାହୁ ଏସବୁକୁ ବାରଣ କରିବା ପରେ ଝଡ଼ାଫୁଙ୍କା କାର୍ଯ୍ୟ ବନ୍ଦ ହୋଇଥିଲା। ଆଜି ବି ମେଡିକାଲ ସାଇନ୍ସ ଏତେ ଡେଭଲପ୍ ପରେ ବି ଲୋକମାନେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଛନ୍ତି, ଯାହାଦ୍ୱାରା ନିରୀହ ଜୀବନ ଅକାଳରେ ଚାଲିଯାଉଛି। ତେବେ ମେଡିକାଲ ଭିତରେ ଏପରି କାର୍ଯ୍ୟ ବନ୍ଦ ନ କଲେ ପୋଲିସର ଜିମା ଦେବାକୁ ମେଡିକାଲ କର୍ତ୍ତୃପକ୍ଷ ଚେତାବନୀ ଦେଇଥିଲେ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.